ନମସ୍କାର, ଜନତା ଟିଭି ସ୍ୱାଗତ। ମାତୃଭାଷା ଓଡ଼ିଆ ପ୍ରତି ଛାତ୍ରଛାତ୍ରୀଙ୍କ ଆଦର ଓ ସମ୍ମାନ ବୃଦ୍ଧି ପାଇବା ସକାଶେ ବିଦ୍ୟାଳୟ ସ୍ତରରେ ଓଡ଼ିଆ ଭାଷାରେ ପ୍ରବନ୍ଧ ଲିଖନ ଅଭିଯାନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପାନାସିଆ ଚାରିଟେବଲ ଟ୍ରଷ୍ଟ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପାନାସିଆ ତରଫରୁ ପ୍ରତ୍ୟେକ ମାସର ପ୍ରଥମ ସୋମବାର ଗୋଟିଏ ବିଷୟବସ୍ତୁ ଉପରେ ଛାତ୍ରଛାତ୍ରୀ ଓଡ଼ିଆ ଭାଷାରେ ପ୍ରବନ୍ଧ ଲେଖିବାକୁ ଘୋଷଣା କରାଯାଇଛି। ସେହି ମାସ ଶେଷ ରବିବାର ସନ୍ଧ୍ୟା ସୁଦ୍ଧା ଛାତ୍ରଛାତ୍ରୀ ଉକ୍ତ ବିଷୟରେ ଓଡ଼ିଆ ଭାଷାରେ 500 ଶବ୍ଦ ବିଶିଷ୍ଟ ଏକ ପ୍ରବନ୍ଧ ଲେଖି ଡାକ ମାଧ୍ୟମରେ ପାନାସିଆ କାର୍ଯ୍ୟାଳୟ, LB 347, Bhimtangi housing board colony, ପୁରୁଣା ଭୁବନେଶ୍ୱର 751002 ଠିକଣାରେ ପଠାଇବେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନ ଚେୟାରମ୍ୟାନ୍ ଡକ୍ଟର ବିଶ୍ୱରଞ୍ଜନ ପ୍ରଧାନ ଏହି ପ୍ରବନ୍ଧ ଲିଖନ ଦ୍ୱାରା ମାତୃଭାଷା ଓଡ଼ିଆ ପ୍ରତି ଛାତ୍ରଛାତ୍ରୀଙ୍କ ଆଦର ଓ ସମ୍ମାନ ବୃଦ୍ଧି ପାଇବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ତେଣୁ ଯେଉଁମାନଙ୍କ ଲେଖା ବିଚାରକଙ୍କୁ ଅଧିକ ପସନ୍ଦ ଆସିବ, ସେମାନଙ୍କୁ ଅନୁଷ୍ଠାନର ବାର୍ଷିକ ଉତ୍ସବରେ ସମ୍ବର୍ଦ୍ଧିତ କରାଯିବ ବୋଲି ସୂଚନା ଦିଆଯାଇଛି। ଭୁବନେଶ୍ୱର ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।